ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଘରମଣି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ପିତା ଶାଗ ବା ପିତା ଗହମ ତାକୁ କୁହନ୍ତି, ତାର ବରା। ତ ମୁଁ ସେଇ ଶାଗକୁ ଭଲସେ ବାଛିକି ଧୋଇକି ଏଠି ରଖିନେଇଛି। ତା ସହିତ ନେଇଛି ମୁଁ ଅରୁଆ ଚାଉଳ। ତ ଏକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବି। ମୁଁ କିଛି ପିତା ଶାଗ ଆଉ କିଛି ଅରୁଆ ଚାଉଳ ତାକୁ ଦେଇକି ମୁଁ ଗୋଟେ ପେଷ୍ଟ ବନେଇ ନେବି। ଚାହିଁଲେ ବି ଆପଣ ତାକୁ ପିତା ଶାଗକୁ ଟିକେ ଛୋଟ ଛୋଟ କାଟିକି ବି ମଧ୍ୟ କରିପାରିବେ। ଏଠି ମୁଁ ଆଉ ବେସନ ବି ଆଡ଼୍ କରିବିନି, ଖାଲି ମାନେ ଯେଉଁ ଅରୁଆ ଚାଉଳର ଗୁଣ୍ଡ ଦେଇକି ହିଁ କରିବି। ଏଠି ନେଇଛି 2ଟା ପିଆଜ, ଗୋଟେ ଆଳୁ ଆଉ 2ଟା କଞ୍ଚା ଲଙ୍କା ଆଉ 2ଟା କୋଲା ରସୁଣ। ତ ଏବେ ମୁଁ ଆମର ପେଷ୍ଟକୁ ସାଇଡ଼୍ କରି ନେଇକି ପିଆଜକୁ, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ସେଠି ଚପ୍ କରିନେବି। ତାପରେ ଯେଉଁ ଆଳୁକୁ ରଖିଥିଲି ତାକୁ ଛୋଟ ଛୋଟ କରିକି କାଟି ନେବି। ଦେଖନ୍ତୁ, ପିଆଜ, ରସୁଣ, ଲଙ୍କା ଚପ୍ ହେଇଗଲାଣି। ଏବେ ଯେଉଁ ଆମର ପେଷ୍ଟ କରିକି ରଖିଥିଲି ପିତା ଆଉ ଅରୁଆ ଚାଉଳ, ତା ଦେହରେ ପିଆଜ, ଲଙ୍କା, ରସୁଣ ଆଉ ଆଳୁ, କଟା ଆଳୁକୁ ତା ଦେହରେ ଦେଇକି ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା, କିଛି ଗୋଟା ଜିରା ଦେଇଦେବି। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଦେଇଛି, ମୁଁ ଆଉ ଏଠି ଶୁଖିଲା ଲଙ୍କା ପାଉଡ଼ର ଦେବିନି। ଡାଇରେକ୍ଟ ଜିରା ଦେଇକି ମୁଁ ତାକୁ ଗୋଳେଇକି କିଛି ସମୟ ରଖିନେବି। ତାପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ପକାଇକି ବରାକୁ ଏଇଭଳିଆ ସ୍ପୁନ୍ ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ହେଉ, ଛୋଟ ଛୋଟ ବରା ସେପ୍ କରିକି ସବୁକୁ ବରା କରିନେଲି। ଯେହେତୁ ଆଳୁ ଛୋଟ ଛୋଟ କରିକି ପଡ଼ିଛି, ତାକୁ ସିଝେଇବା ପାଇଁ କିଛି ସମୟ ପାଇଁ କଭର୍ କରିନେଉଛି। ଦେଖନ୍ତୁ, ହେଇଗଲାଣି। ତାକୁ ମୁଁ ଗୋଟେ ସାଇଡ଼୍ ନଉଟେଇ ଦେଉଛି। ତାପରେ ଆଉ ଟିକେ ତେଲ ଦେଇକି କିଛି ସମୟ ପାଇଁ ଆଉ ଟିକେ କଭର୍ କରିନେବି ଆଉ ଗୋଟେ ସାଇଡ଼୍ ସିଝିବା ପାଇଁ। ଏଇଠି ଗୋଟେ ଥରର ବରା ଆମର ରେଡ଼ି ହେଇଗଲା। ଆପଣମାନେ ବି ଏଇଭଳିଆ ବରା ଟ୍ରାଏ କରନ୍ତୁ। ଦେଖନ୍ତୁ, ଭିତରଟା ବହୁତ କ୍ରିସ୍ପି ମଧ୍ୟ ଆଉ ବହୁତ ଟେଷ୍ଟ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।